ବାହାରେ ବୁଲୁଥିଲେ, ଆସିକି ଚାଉଳ ଖାଇଲେ ଆଉ ଝାମ୍ପିର ଢାଙ୍କି ଦେଲେ। ଏନା ଗୋଟେ କୁକୁଡ଼ା ଛୁଆ ଉପରେ ଅଛି ତା ମା ଉପରେ। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ସକାଳଠୁ ପ୍ରବଳ ବର୍ଷା ହେଉଛି। ଆଉ ସକାଳେ ମୁଁ ଉଠିକି ଫ୍ରେଶ୍ ହୋଇଗଲି। କୁକୁଡ଼ାମାନେ ସକାଳୁ ବାହାରିକି ଚାରିଆଡ଼େ ବୁଲିକି ଆସିଲେ। ଆଉ ଯେହେତୁ ଚାରିଆଡ଼େ ଥଣ୍ଡା ଲାଗୁଛି, ଆମ କୁକୁଡ଼ା ଛୁଆଟାକୁ ଶୀତ ଲାଗୁଛି, ଆସିକି ମୋ କାନ୍ଧ ଉପରେ ଠିଆ ହେଇଛି। ଦୁଇଟା କୁକୁଡ଼ା ଛୁଆ ଥିଲେ, ଗଲା କାଲି ଝଗଡ଼ା ଲାଗିଲେ, ଏକୁଟିଆ ଏକୁଟିଆ ବୁଲୁଛନ୍ତି। ଆଉ ଜଣେ କୁଆଡ଼େ ଯାଇଛି ଏକୁଟିଆ ବୁଲିତେ, ଆଉ ଜଣେ ମୋ ପାଖରେ ଆସିକି କାନ୍ଧ ଉପରେ, ମାନେ ନିଦ ଆସୁଛି ନା ଭୋକ ଲାଗୁଛି ନା? ହଁ, କୁକୁଡ଼ା ଛୁଆ ଭୋକ ଲାଗୁଛି। ଆଉ କିଛି କୁକୁଡ଼ା ଏଇଠି ଘୁରି ବୁଲୁଛି, ଭୋକ ଲାଗୁଛି। ସକାଳେ ଚାଉଳ ଆକୁ ଦେଇନଥିଲେ, ଆଉ ଯେଉଁମାନଙ୍କୁ ଦେଇଥିଲେ ବୁଲତେ ଯାଇଛନ୍ତି। ଆଉ ଏଠି ଏଇ 7-8 ଦିନ ହେବ ଛୁଆ ଫୁଟେଇଛି, ଛୋଟିଆ ଛୋଟିଆ ଛୁଆଗା। ଆଉ ଝାମ୍ପିର ମାନେ ଢାଙ୍କିକି ରଖିଛୁ। ଆଉ ବର୍ଷା ହେଉଛି, ଥଣ୍ଡା ହେଇଯିବେ ଏମାନେ ବି, ସେଥିପାଇଁ ଛାଡ଼ିନୁ। ଏମାନେ ବାହାରକୁ ବାହାରିବା ପାଇଁ ଛାନିଆ ହେଉଛନ୍ତି। ଓଇ, ବାହାରକୁ ବାହାରିବ? ହଁ, ଓଇ। ସମସ୍ତେ ସୁସ୍ଥ ସବଳ ଅଛନ୍ତି। ଆଉ ଥରେ ଛାଡ଼ିଲେ ଓଦା ହେବେ, ପାଣିର ଥଣ୍ଡା ଧରିବ, ଜ୍ୱର ଆସିବ, ବଞ୍ଚେଇତେ ବି କଷ୍ଟ ହେବ, ସେଥିପାଇଁ ଛାଡ଼ିନୁ। ବର୍ଷା ଗୋଟେ ଗୋଟେ ପକଉଛି ଏଇନା। ଗଲା କାଲିଠୁ ବର୍ଷା ହେଉଛି, ଆଜି ବି ସେମିତି ଗୋଟେ ଗୋଟେ ବର୍ଷା ପକଉଛି। ସକାଳ ସକାଳେ ଭାଇ ଗାଧେଇକି କୁଣ୍ଡଟାର ପାଣି ସରିଯାଇଥିଲା, ଆଉ କୁଣ୍ଡଟାର ପାଣି ଫୁଲ୍ କରୁଛନ୍ତି ଏଇନା। ମାନେ ରାତିର ଲାଇନ୍ ନଥିଲା ନା, ଆଉ ଗଲା କାଲି ବି ଲାଇନ୍ ନଥିଲା, ସେଥିପାଇଁ କୁଣ୍ଡର ପାଣି ସରିଯାଇଥିଲା। ଆଉ ଯଦି ଲାଇନ୍ ପଳେଇବ କ'ଣ ହେବ, ସେଥିପାଇଁ କୁଣ୍ଡଟାକୁ ଫୁଲ୍ କରୁଛନ୍ତି। ଆଉ କୁଣ୍ଡଟା ଫୁଲ୍ ହେଲେ ଦିନେ 2 ଦିନ ଲାଇନ୍ କଟିଲେ ବି କିଛି ଅସୁବିଧା ହେବନି। କୁକୁଡ଼ା ଛୁଆମାନେ ବୁଲତେ ଯାଇଥିଲେ ବାହାରକୁ, ଏଇନା ଆସୁଛନ୍ତି। ଆଉ ଓଦା ହେଇଛନ୍ତି ଗୋଟେ ଗୋଟେ, ଚାଉଳ ଖାଇବା ନାଗି ପୁରା ଛାନିଆ। ଏ ଝାମ୍ପିର ସକାଳେ କାଢ଼ିକି ରଖିଥିଲି, ଏଇନା ଖାଇବେ ଏଠି। ଯାଅ ଭିତରକୁ ପଶ, ଭିତରକୁ ଯାଅ, ଯାଅ। ଏଇନା କୁଆଡ଼େ ଛାଡ଼ିବାନି, ବର୍ଷା ଗୋଟେ ଗୋଟେ ହେଉଛି, ମାନେ ଏମାନେ ବି ଜ୍ୱର ହେଇଯିବେ। ଆସିକି ଚାଉଳ ଖାଇଲେ ଆଉ ଝାମ୍ପିର ଢାଙ୍କି ଦେଲେ। ଏଇନା ଗୋଟେ କୁକୁଡ଼ା ଛୁଆ ଉପରେ ଅଛି ତା ମା ଉପରେ, ଆଉ ତଳକୁ କିଛି ଓହ୍ଲେଇଛନ୍ତି। ଦୁଇଟା ଉପରକୁ ଚଢ଼ିଥିଲା, ଗୋଟେ ଓହ୍ଲେଇଗଲା ଆଉ ଗୋଟେ ଅଛି ଉପରେ। ବହୁତ ବଢ଼ିଆ ଦେଖାଯାଉଛନ୍ତି, ସୁସ୍ଥ ସବଳ। ଚାଉଳ ଦେଇଥିଲେ, ଖାଇସାରିଲେ। ସକାଳେ ପଣସ ଭାଇ ଛଡ଼େଇକି ଖାଇଥିଲେ, ଆଉ ବେଲାର ହେ ପଣସ କାଢ଼ିକି ରଖିଛନ୍ତି। ଏଠୁ ତାଟିଆର କିଛି ନେବା, ଦେଖି ଖାଇବା। ବହୁତ ଟେଷ୍ଟ ଲାଗୁଛି, ଗଛର ପାଚିଥିଲେ ନା ମିଠା ଲାଗୁଛି ପୁରା। ମୁଁ ଆଉ ଧ୍ରୁବ ଏଇନା 2 ଜଣ ହାଟକୁ ଯିବା। ମୁଁ ରେଡ଼ି ହେଇଗଲି, ଟୋପିଟା ପିନ୍ଧିକି ଯିମି। ଆଉ ଟୋପିଟା ନ ପିନ୍ଧିଲେ ବର୍ଷା ଗୋଟେ ଗୋଟେ ପକଉଛି, ଥଣ୍ଡା ହେଉଛି, ଆହୁରି ଜୋର ଥଣ୍ଡା ହେବେ, ସେଥିପାଇଁ ଟୋପିଟା ନେଇକି ଯାଉଛି। ଏପଟେ ବଡ଼ ଜୋର ବର୍ଷା ହେଇଥିଲା, ଆଉ ଖାଲ ଗାର ଗଡ଼ିଆ ଗାର ପାଣି ଭରିକି ରହିଛି ପୁରା। ହାଟରେ ପହଞ୍ଚିଲା ବେଳକୁ ଆମ ବାରିକ ଭାଇକୁ ଦେଖିଲୁ, ଆଉ ଫାଙ୍କା ଯେହେତୁ ଥିଲେ, ମୋ ଚୁଟି ବି ବଢ଼ି ଯାଇଥିଲା, ଦାଢ଼ି ବଢ଼ି ଯାଇଥିଲା, ସବୁ ଏଇନା କାଟିକି ସଫା କରା କରେଇବୁ। ହାଟକୁ ମଟର ସିଝା ଆଣିଛନ୍ତି, ଏଇନା ମଟର ସିଝା ଧ୍ରୁବ ସାଙ୍ଗରେ ଖାଇବା। ମଟର ସିଝା ଖାଇସାରିଲୁ, ଆଉ ପାଖରେ ଗୋଟେ ଆମ ଚାଉମିନ ବାଲା ଥିଲା, ଆଉ ଚାଉମିନ ଖାଇସାରିକି ହାଟର ଟିକେ ବୁଲାବୁଲି କରିସାରିକି ଘରକୁ ଯିବା। ହାଟକୁ ଯାଇଥିଲୁ, ଆଉ ହାଟ ପୁରା ଫାଙ୍କା ଥିଲା। 3ଟାରେ ଯାଇଥିଲୁ, ଗୋଟେ ଗୋଟେ ଦୋକାନୀ ମାନେ ଆସୁଥିଲେ। ଆଉ ଆମର ବାରିକ ଭାଇ ଆସିଥିଲେ, ଚୁଟି କାଟିଲୁ, ଦାଢ଼ି କାଟିଲୁ, ଆଉ ମଟର ସିଝା ଚାଟ୍ ଖାଇଲୁ। ଏଇନା ସିଧା ଘରକୁ ଯାଉଛୁ। ସାଇକେଲରେ ଓହ୍ଲେଇକି ଏଇନା ଚାଲି ଚାଲିକା ଯାଉଛୁ ଧ୍ରୁବ ସାଙ୍ଗରେ। ଆଉ ରାସ୍ତା ବହୁତ ଖରାପ ହେଇଛି, ଗୋଡ଼ି ରାସ୍ତା, ମାନେ ଏପଟେ ବହୁତ କମ୍ ଲୋକ ଯିବା ଆସିବା କରନ୍ତି। ଘାସ ବାହାରିଛି ରାସ୍ତାର, ଗୋଡ଼ି ରାସ୍ତାର। ଆଉ ଏପଟେ ଗଛ ବଣ ଅଛି, ପଟାସ ବଣ, ପୁରା ଗହଳିଆ ଅଛି, ଡର ବି ଲାଗୁଛି। ଏପଟେ ବହୁତ ଦିନ ଆଗରୁ ଆସିଥିଲୁ ବାପାଙ୍କ ସାଙ୍ଗରେ। ଏପଟେ ସର୍ଟକଟ୍ ରାସ୍ତା, ମାନେ ଏପଟେ ଗଲେ ଜଲ୍ଦି ଘରେ ପହଞ୍ଚିବ, ଆଉ ସେ ରାସ୍ତା ପଟେ ଘୁରି ଘୁରିକା ବହୁତ ଲେଟ୍ ହେବ। ସେଥିପାଇଁ ଧ୍ରୁବ ସାଙ୍ଗରେ ଏଇ ସର୍ଟକଟ୍ ରାସ୍ତା ଦେଇକି ଆସୁଛୁ। ରାସ୍ତା ହେଇଛି ଖାଲି ଯିବା ଆସିବା, ମାନେ ସାଇକେଲ ରାସ୍ତା, ସାଇକେଲ ଯିବା ଆସିବା କରିପାରିବ, ବାଇକ୍ ଯିବା ଆସିବା କରିପାରିବ, ଆଉ ଲୋକମାନେ ଚାଲିକି ଆସିପାରିବେ, ଯାଇପାରିବେ। ଆଉ ଚାରି ଚକିଆ ତିନି ଚକିଆ ଏଟା ଆସିବନି। ଏଇନା ଗାଁ ପହଞ୍ଚିଗଲା, ସେଠି ଗୋଟେ ଘର ଦେଖାଯାଉଛି।
ଦେଖିପାରୁଛନ୍ତି, ଏଇଟା ତାର ଡାବ ହେଇଛି ନା ପଇଡ଼ ହେଇଛି, ମାନେ ଜଣାଯାଉନି, କାଟିଲେ ଜଣାଯିବ। ଆଉ ଭାଉଜ ଆମର କଟୁରୀ ଆଣିତେ ଯାଇଛନ୍ତି, ସିଏ ଆଣିକି ଆସିଲେ ଯେ ଏଇଟା କାଟିବା। ଏଇଟା ହେଲା କାଟୁଛି, ମାନେ ସମୁଦ୍ର କୂଳରୁ ଯେମିତି କାଟନ୍ତିନି ଡାବ, ମାନେ ତା ମୁଣ୍ଡର କାଟିକି ପାଣି ପିଅନ୍ତି, ସେ ସେମିତି ଏଇଟା ଲାଗୁଛି ପୁରା। ପାଣି ନାହିଁ ନା କ'ଣ? ପାଣି ମାନେ ଶବ୍ଦ ହଉନି।
ମାନେ ଭର୍ତ୍ତି ଥିବ ପାଣି।
ପାଣି ପୁରା ଫୁଲ୍ ଅଛି, ମାନେ ଜଣା ଯାଉନଥିଲା ପାଣି ଅଛି ବୋଲି। ପାଣି ବହୁତ ଥିଲା, ଅଧବେଲାଠୁ ଟିକେ ଖାଲି କମିବ ପାଣି, ଆଉ ସେଥିପାଇଁ ଭାରି ଭାରି ଲାଗୁଥିଲା, ପାଣିଟା ବାହାରିଗଲା, ଏଇନା ହାଲକା ଲାଗୁଛି। ବହୁତ ପତଳା ନଡ଼ିଆ ଅଛି, ମାନେ କଞ୍ଚା ନଡ଼ିଆଟା, ପାକଡ଼ ବି ହେଇନି। ଆକୁ କାଟିକି ଏଇନା ବାହାରିକିବା କେତେ ମାତ୍ରାରେ ପାକଡ଼ ନଡ଼ିଆ ଅଛି। ନଡ଼ିଆଟା ଭଲକି ପାକଡ଼ ହେଇନି, କଞ୍ଚା ଥିଲା ଆଉ ପାଣି ବହୁତ ଥିଲା। ମାନେ କିଛି ଦିନ ପରେ ନଡ଼ିଆଟା ଭଲକି ହେଇଥାନ୍ତା, କିଛି ମାସ ପରେ। ଆଉ ପାଣି ବହୁତ ଥିଲା, ପାଣି ପିଇଲୁ। ଆଉ ନଡ଼ିଆଟା ଯେତକ ବି ଛଡ଼ା ହେଇଛି ସେତକ ଖାଇଲୁ, ଆଉ ଯେତକ ନଡ଼ିଆ ରହିଲା ଆମ ଘର ଲୋକ ଖାଇବେ। ଏଇନା ଗାଧେଇବା, ଲୁଙ୍ଗି ନେଇକି ଆସିଲୁ, ଆଉ ସାବୁନ ଅଲରେଡ଼ି ଅଛି, ଆଉ କୁଣ୍ଡର ବି ଅଧା ପାଣି ଅଛି, ଏତକ ପାଣିର ହେଇଯିବ। ଆଉ ଆଜି କିଏ ଗାଧେଇଥିଲେ ଫୁଲ୍ କରିଦେଇଛନ୍ତି ତସଲାଟାକୁ, ଏଇ ପାଣିଟା ଢାଳି ହେବା ଏଇଗା ସରେଇଲେ ତାପରେ ଏଇ କୁଣ୍ଡରୁ ପାଣି ବାହାର କରିକି ଗାଧେଇବା। ଗାଧେଇ ସାରିଲୁ, ଗାଧେଇକି ତେଲ ମାଖିଲୁ, ଥଣ୍ଡା ବଡ଼ ଜୋର ଲାଗୁଛି। ଭାତ ଖାଇକି ଔଷଧ ଖାଇବା। ଆଉ ସନ୍ଧ୍ୟା ବି ହେଇ ଆସିଲା। ଭିଡ଼ିଓଟାକୁ ଏଠି ଶେଷ କରୁଛୁ, ଆଉ ଥରେ ଦେଖା ଆମର ଭିଡ଼ିଓରେ।